ଟଙ୍କା ଲଗାଇଥିବା ଜଣାପଡ଼ିଛି। 20 ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିବା ସହ ମାସକୁ କେତେ କାରବାର ହେଉଛି, ସେହି ଅନୁସାରେ ଆୟକର ଦେଉଛନ୍ତି, ତାର ମଧ୍ୟ ଯାଞ୍ଚ କରୁଛନ୍ତି। ଡିଏନ୍ ଗ୍ରୁପ୍ ମାଲିକ ହେଉଛନ୍ତି ଜଗଦୀଶ ପ୍ରସାଦ ନାୟକ। ଡେଙ୍ଗୁ ପାଇଁ କଟକ ଏସ୍ସିବି ମେଡିକାଲରେ ପ୍ରସ୍ତୁତି। ନୋଡାଲ ସେଣ୍ଟର ଭାବରେ 10ଟି ଆଇସିୟୁ ବେଡ୍ ପ୍ରସ୍ତୁତ ରହିଛି। ଏସ୍ସିବିରେ 40ଟି ସାଧାରଣ ବେଡ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଭେଣ୍ଟିଲେଟର ସହିତ ଅକ୍ସିଜେନ୍ ବି ପ୍ରସ୍ତୁତ ରଖାଯାଇଛି। ଡେଙ୍ଗୁ ଟେଷ୍ଟିଂ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଡେଙ୍ଗୁ ମୁକାବିଲା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ସିବି ଅଧୀକ୍ଷକ ପ୍ରଫେସର ଡକ୍ଟର ସୁଧାଂଶୁ ଭୂଷଣ ମିଶ୍ର। ବାଲେଶ୍ୱର ସଦର ଥାନା ତାମୁଳିଆ ବ୍ରିଜ୍ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଅଜୟ ବସ୍ ଏବଂ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଅରବିନ୍ଦ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଭୟ ବସ୍ର 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉପକୂଳ ମୁହାଁ ହୋଇଛି ମେଘ ସମୂହ। ଏହାର ପ୍ରଭାବରେ ଆଜି ସକାଳୁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 10 ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହା ସହିତ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳର 1.5 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କେରଳରେ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟର 12ଟି ଜିଲ୍ଲାକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାକୁ ଆଖି ଆଗରେ ରଖି କିଛି ଜିଲ୍ଲାରେ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ବର୍ଷା ଯୋଗୁଁ ଜଣେ ବାଳିକାର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ପି ବିଜୟନ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ପାହାଡ଼ିଆ ସ୍ଥାନ, ନଦୀ କୂଳ ଏବଂ ସମୁଦ୍ର ଭିତରକୁ ନ ଯିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ବର୍ଷା ପାଣି ବିଭିନ୍ନ ସ୍ଥାନରେ ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲାର ଶୁଣାଣି। ଜବାବ ଦାଖଲ ପାଇଁ ନୋଟିସ୍ ଜାରି କଲେ ହାଇକୋର୍ଟ। ଚାରି ପ୍ରତିପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍ ଜାରି। ଏଏସ୍ଆଇ ଡିଜି ଏବଂ ଅଧୀକ୍ଷକଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସେହିପରି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ଅଗଷ୍ଟ 7ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ରତ୍ନଭଣ୍ଡାର ମରାମତି, ଚାବି ହଜିବା ନେଇ ହୋଇଛି ମାମଲା। ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ମାମଲା। ମହାରାଷ୍ଟ୍ରରେ ପାୱାର ୱାର। ଏନସିପି କାହାର, ଶରଦ ପାୱାରଙ୍କ ନା ପୁତୁରା ଅଜିତଙ୍କର? ଆଜି ଜଣାପଡ଼ିବ କାହାକୁ ରହିଛି ଦଳୀୟ ନେତା, ବିଧାୟକ, ସାଂସଦଙ୍କ ସମର୍ଥନ। ଆଜି ଉଭୟ ଦାଦା ଶରଦ ପାୱାର ଏବଂ ପୁତୁରା ଅଜିତ ପାୱାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ମୁମ୍ବାଇ ୱାଇଭି ଚଭନ ଅଡିଟୋରିୟମରେ ଦଳର ବୈଠକ ଡାକିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶରଦ ପାୱାର। ସେପଟେ ଅଜିତ ପାୱାର ବି ବାନ୍ଦ୍ରାରେ ସମାନ୍ତରାଳ ବୈଠକ କରୁଛନ୍ତି। ଏହାରି ଭିତରେ ଅଜିତଙ୍କ ସମର୍ଥକ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ଅନ୍ୟ ନେତାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରରେ ଏନସିପିର 53 ଜଣ ବିଧାୟକ ରହିଛନ୍ତି। ସେଥିମଧ୍ୟରୁ ଅଜିତ ପାୱାର ଏବଂ 8 ଜଣ ସମର୍ଥକଙ୍କୁ ସରକାରରେ ମନ୍ତ୍ରୀ ପଦ ମିଳିଛି। ଏନସିପି ଦଳ ଏବଂ ଘଣ୍ଟା ଚିହ୍ନ ତାଙ୍କର ବୋଲି ଦାବି କରୁଛନ୍ତି ଅଜିତ ପାୱାର। ତେବେ ଏଥିପାଇଁ ଅଜିତଙ୍କୁ ଅତି କମରେ 2/3 ଅର୍ଥାତ୍ 36 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବଡ଼ କଥା ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିବା ଦଳର କେତେକ ନେତା ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ମକରନ୍ଦ ପାଟିଲ ଓ ବିଧାୟକ ବାଲାସାହେବ ପାଟିଲ। ଏନସିପି ରାଜ୍ୟ ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଅଜିତ ଏବଂ ତାଙ୍କ ସହ ଶପଥ ନେଇଥିବା ଅନ୍ୟ 8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଶରଦ ପାୱାରଙ୍କ ସହ ଅଛନ୍ତି। ଯଦି ସତରେ ଏହା ହୁଏ, ତେବେ ଅଜିତ ପାୱାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ଅଜିତ ପାୱାର ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ନିକଟରେ 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିବା କୁହାଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ଓ ଶରଦ ପାୱାର କେହି ନିଜ ସମର୍ଥନରେ ଥିବା ବିଧାୟକଙ୍କୁ ସାମ୍ନାକୁ ଆଣିନାହାନ୍ତି। ଜେଲ୍ ଅଧୀକ୍ଷକଙ୍କୁ ଆକ୍ରମଣ। ଝିଅ ବାହାଘରକୁ ନ ଯିବାରୁ ଜେଲ୍ ଅଧୀକ୍ଷକଙ୍କୁ ଗାଳିଗୁଲଜ ସହିତ ଆକ୍ରମଣ ଉଦ୍ୟମ ହୋଇଛି। ଘଟଣା ଘଟିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ ପରିସରରେ। ଝିଅ ବାହାଘରକୁ କାହିଁକି ଆସିଲେନି ବୋଲି ପ୍ରଶ୍ନ କରିବା ସହ ଆଶ୍ରମର ଭାରପ୍ରାପ୍ତ ଅଧୀକ୍ଷକ ଅଶୋକ ବେହେରାଙ୍କୁ ଆକ୍ରମଣ ଉଦ୍ୟମ କରିଛନ୍ତି ଜେଲର କେଦାରନାଥ ବେହେରା। ଏହା ସହିତ ଅଧୀକ୍ଷକଙ୍କ ଚାମ୍ବର କବାଟକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଘଟଣାକୁ ନେଇ ଜେଲ୍ ଅଧୀକ୍ଷକ ଚନ୍ଦକା ଥାନାରେ ଦେଇଛନ୍ତି ଏତଲା। ମାମଲା ରୁଜୁ ପରେ ଜେଲର କେଦାରନାଥଙ୍କୁ ନିଲମ୍ବିତ କରିଛନ୍ତି ଜେଲ୍ ବିଭାଗ ଡିଜି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ରାଜନଗର ବନଖଣ୍ଡରେ ଚଳିତ ବର୍ଷ କୁମ୍ଭୀର ବସା ଗଣନା ଶେଷ ହୋଇଛି। ଚଳିତ ବର୍ଷ 122ଟି ବସା ଚିହ୍ନଟ କରାଯାଇଛି। ଗତ ବର୍ଷ ବି 122ଟି ବସା ଚିହ୍ନଟ କରାଯାଇଥିଲା। କନିକା ରେଞ୍ଜରେ 107, ରାଜନଗରରେ 12, ଗହିରମଥାରେ 1, ମହାକାଳପଡ଼ାରେ 2ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି।
ଗତବର୍ଷ ତୁଳନାରେ କନିକା ରେଞ୍ଜରେ କୁମ୍ଭୀର ବସା କମିଥିବା ବେଳେ ରାଜନଗର ରେଞ୍ଜରେ ବୃଦ୍ଧି ହୋଇଛି। କୁମ୍ଭୀରମାନଙ୍କ ପ୍ରଜନନ ଶେଷ ହେବା ପରେ ନଦୀ ଜୁଆର ମାଡୁ ନଥିବା ଉଚ୍ଚା ସ୍ଥାନରେ ମା କୁମ୍ଭୀର ହେନ୍ତାଳ ଓ ଖରଖରି ପତ୍ରରେ ବସା କରି ଅଣ୍ଡା ଦାନ କରିଥାନ୍ତି। ଗୋଧି ଅଣ୍ଡା ନଷ୍ଟ କରିବାର ସମ୍ଭାବନା ଥିବାରୁ ମା କୁମ୍ଭୀର ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ। ଏହି ସମୟରେ କୁମ୍ଭୀର ଅଧିକ ହିଂସ୍ର ଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକାକୁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ବନ୍ଦ ରଖାଯାଏ। ନିଜ ଅଞ୍ଚଳର ଉନ୍ନୟନ କାମରେ ସରକାରୀ ଟଙ୍କା ଖର୍ଚ୍ଚ କରିବାକୁ ହେଲେ ସେହି ଅଞ୍ଚଳରେ ଲୋକେ ବିଜେଡିକୁ ଭୋଟ ଦେବା ଆବଶ୍ୟକ, ନଚେତ୍ ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ତାହାକୁ ବାତିଲ କରି ଅନ୍ୟତ୍ର ଖର୍ଚ୍ଚ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ବିଜେଡି ନେତା। ଏମିତି ଅଜବ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କୁତାର ପଞ୍ଚାୟତର ବୁରୁସିଂ ଗାଁରେ। ଗାଁରେ ଏକ ସାଂସ୍କୃତିକ ଗୃହ ନିର୍ମାଣ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଏଠାକାର ପୂର୍ବତନ ସରପଞ୍ଚ ସେହି ଗାଁର ଲୋକେ ବିଜେଡିକୁ ଭୋଟ ଦେଇ ନଥିବାରୁ ମଞ୍ଜୁର ହୋଇଥିବା ଅର୍ଥ ଅନ୍ୟତ୍ର ଖର୍ଚ୍ଚ କରିବାକୁ ଦାବି କରି ଏକ ପତ୍ର ଲେଖିଛନ୍ତି। ଏହି ଗାଁ ବର୍ତ୍ତମାନ ସରପଞ୍ଚ ଅମ୍ବିକା ନାୟକଙ୍କ ଗାଁ। ତେଣୁ ପୂର୍ବତନ ସରପଞ୍ଚ ଏହି ପ୍ରସ୍ତାବିତ ପ୍ରକଳ୍ପକୁ ବନ୍ଦ କରି ସେହି ଟଙ୍କାରେ ଅନ୍ୟତ୍ର କୌଣସି ପ୍ରକଳ୍ପ ନିର୍ମାଣ କରିବାକୁ ଦାବି କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷାଙ୍କ ନିକଟକୁ ପତ୍ର ଲେଖିଛନ୍ତି। ଏହି ପତ୍ରରେ ସେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ସରପଞ୍ଚ ବୁରୁସିଂ ଗାଁର। ଏହି ଗାଁର ଲୋକେ ବିଜେଡିକୁ କେବେ ହେଲେ ଭୋଟ ଦିଅନ୍ତି ନାହିଁ। ଏପରିକି ବିଜେଡି କର୍ମୀଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥାନ୍ତି। ତେଣୁ ଏହି ଗାଁକୁ ଦିଆଯାଇଥିବା ପ୍ରକଳ୍ପକୁ ବାତିଲ କରାଯାଇ ଏହି ପଞ୍ଚାୟତର ଅନ୍ୟ କୌଣସି ଗାଁକୁ ପ୍ରଦାନ କରାଯାଉ। ଏଭଳି ପତ୍ର ଲେଖିବା କଥାକୁ ପୂର୍ବତନ ସରପଞ୍ଚ ସ୍ୱୀକାର ମଧ୍ୟ କରିଛନ୍ତି। ବର୍ତ୍ତମାନର ସରପଞ୍ଚ କହିଛନ୍ତି, ଅଞ୍ଚଳର ବିକାଶରେ ରାଜନୀତିକରଣ କରିବା ଠିକ୍ ନୁହେଁ। ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା କହିଛନ୍ତି ଯେ କିଏ କ'ଣ ଚିଠି ଲେଖିଲା ସେଥିରେ ତାଙ୍କର କିଛି କରିବାର ନାହିଁ। ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ କଣ୍ଟାମାଳ ବିକାଶ କାମର ସମୀକ୍ଷା ଆରମ୍ଭ କରିଛନ୍ତି। ପରେ ବୌଦ୍ଧ ଏବଂ ହରଭଙ୍ଗା ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବେ। ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ମାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦାରିଙ୍ଗବାଡ଼ି ବ୍ଲକ ଗଡ଼ମାହା ଗାଁରେ ନୃଶଂସ ହତ୍ୟା। ଗତକାଲି ସନ୍ଧ୍ୟାରେ ହତ୍ୟାର ଶିକାର ହୋଇଛନ୍ତି ମହେଶ୍ୱର ମାଝୀ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତ ମହେଶ୍ୱର ସନ୍ଧ୍ୟାରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ଏକ ବିଲ ପାଖ ବୁଦା ନିକଟରେ ରକ୍ତ ଜୁଡୁବୁଡୁ ମୃତଦେହକୁ ଠାବ କରାଯାଇଥିଲା। ଏହାପରେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ବ୍ରାହ୍ମଣୀ ଗାଁ ଥାନାକୁ ଲିଖିତ ଭାବରେ ଜଣାଇଥିଲେ। ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଏକ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯାଉଛି। ବୁର୍ଲା ଭୀମସାରରେ ଘଟିଥିବା ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ବସ୍ ଭଙ୍ଗାରୁଜା ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ଘଟଣାର ତଦନ୍ତ ଆରମ୍ଭ କରିଛି ବୁର୍ଲା ଥାନା ପୋଲିସ। ଭୀମସାର କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ତଦନ୍ତ ଚାଲିଛି। ୟୁଫେରିଆରେ ଯୋଗ ଦେବା ପାଇଁ ଆସିଥିବା ଏମକେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭୀମସାର ଛାତ୍ରଛାତ୍ରୀ ଗଣ୍ଡଗୋଳକୁ ନେଇ ଗତକାଲି ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଭୀମସାର ପରିସରରେ ନିର୍ଦ୍ଦେଶକ, ଡିନ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗଣ୍ଡଗୋଳ ପରେ ଏମକେସିଜି ଛାତ୍ରଛାତ୍ରୀମାନେ ଫେରିଯାଇଥିବା ବେଳେ କାହିଁକି ଏଭଳି ଗଣ୍ଡଗୋଳ ଘଟିଲା ତାକୁ ନେଇ ଚାଲିଛି ତଦନ୍ତ। ବାହାର ବ୍ୟକ୍ତି ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଭୀମସାର ନିର୍ଦ୍ଦେଶକ କହିଛନ୍ତି। କିଛି ଅଜ୍ଞାତ ବ୍ୟକ୍ତି ବସ୍ ଭଙ୍ଗାରୁଜା କରିବା ସହ ଗଣ୍ଡଗୋଳ କରିଛନ୍ତି ବୋଲି ଭୀମସାର କର୍ତ୍ତୃପକ୍ଷ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ସିନ୍ଧରିମାଳ ସର୍କଲର ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ସାହୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ନିର୍ମାଣାଧୀନ ଏୟାରପୋର୍ଟରେ ଜମିହରା ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ 7.44 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବାର ଥିଲା। ହେଲେ ଏହି ଟଙ୍କା ଦେବା ପାଇଁ ରାଜସ୍ୱ ନିରୀକ୍ଷକ ଜଣକ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସର ଏକ ଟିମ୍ ରାଜସ୍ୱ ନିରୀକ୍ଷକଙ୍କୁ କାବୁ କରିବା ସହ ତଦନ୍ତ ଜାରି ରଖିଛି। ସିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କର ପରବର୍ତ୍ତୀ ମହାମାଳି। ପାଟନା ମହାମେଳି ପରେ ବେଙ୍ଗାଲୁରୁରେ ପୁଣି ଥରେ ବଡ଼ ଧରଣର ବୈଠକ କରିବାକୁ ଯାଉଛନ୍ତି ବିରୋଧୀ। ଆସନ୍ତା ମାସ 17 ଏବଂ 18 ତାରିଖରେ 2 ଦିନ ବସିବ ବିରୋଧୀଙ୍କ ବୈଠକ। କଂଗ୍ରେସ ଅଧ୍ୟକ୍ଷତାରେ ବୈଠକ ବସିବ। ଜୁନ୍ 23 ତାରିଖ ପାଟନା ମହାମେଳିରେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୌରାହିତ୍ୟ କରିଥିଲେ। ଆସନ ବୁଝାମଣା ନେଇ ପାଟନା ବୈଠକରେ କିଛି ସ୍ଥିର ହୋଇନଥିଲେ ମଧ୍ୟ 2024 ପାଇଁ ବିରୋଧୀ ଏକାଠି କରିବାକୁ ସ୍ଥିର ହୋଇଥିବା ଘୋଷଣା କରିଥିଲେ ନୀତିଶ କୁମାର। ବେଙ୍ଗାଲୁରୁ ବୈଠକରେ ମୁଖ୍ୟତଃ ଆସନ ବୁଝାମଣା ବାବଦରେ ଆଲୋଚନା କରିପାରନ୍ତି ବିରୋଧୀ। 2024 ଲଢ଼େଇ ପୂର୍ବରୁ ବିଜେପିର ହୋମୱାର୍କ। ବାବୁଲାଲ ମରାଣ୍ଡି ଝାଡ଼ଖଣ୍ଡ ରାଜ୍ୟ ବିଜେପି ସଭାପତି ନିଯୁକ୍ତ ହୋଇଥିବା ବେଳେ ସୁନୀଲ ଝାଖଡ଼ଙ୍କୁ ପଞ୍ଜାବ, ଜି କିଷାନ ରେଡ୍ଡୀଙ୍କୁ ତେଲେଙ୍ଗାନା ଏବଂ ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି କରାଯାଇଛି। ସେହିଭଳି ରାଜେନ୍ଦ୍ର ଏଟିଲାଙ୍କୁ ନିର୍ବାଚନ ପ୍ରଚାର ସମିତି ଅଧ୍ୟକ୍ଷ କରାଯାଇଛି। ଡି ପୁରନ୍ଦେଶ୍ୱରୀ ଓଡ଼ିଶା ବିଜେପି ପ୍ରଭାରୀ ହେଲେ ଏବେ ସେ ଆନ୍ଧ୍ରରେ ବିଜେପିକୁ ଲିଡ୍ କରିବେ। ସେହିଭଳି ପଞ୍ଜାବରେ ଅଶ୍ୱିନୀ ଶର୍ମାଙ୍କ ସ୍ଥାନରେ ସୁନୀଲ ଝାଖଡ଼ଙ୍କୁ ଦାୟିତ୍ୱ ଦେଇଛି ଦଳ। କଂଗ୍ରେସ ହାତ ଛାଡ଼ି ସୁନୀଲ ଝାଖଡ଼ ବିଜେପିକୁ ଆସିଥିଲେ। କଂଗ୍ରେସରେ ଥିବାବେଳେ ସୁନୀଲ ଝାଖଡ଼ ପିସିସି ସଭାପତି ରହିଥିଲେ। ଅଭିନେତା ସନି ଦେଓଲଙ୍କୁ ନେଇ ପଞ୍ଜାବରେ ବିଜେପି ଅଡୁଆରେ ପଡ଼ିଥିବା ବେଳେ ସୁନୀଲ ଝାଖଡ଼ ଦଳ ପାଇଁ ଚେହେରା ହୋଇପାରନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜି କିଷାନ ରେଡ୍ଡୀଙ୍କୁ ତେଲେଙ୍ଗାନା ରାଜ୍ୟ ସଭାପତି କରାଯାଇଛି। ସଞ୍ଜୟ ବନ୍ଦୀଙ୍କ ସ୍ଥାନରେ ତେଲେଙ୍ଗାନା ବିଜେପି ସଭାପତି ହୋଇଛନ୍ତି ଜି କିଷାନ ରେଡ୍ଡୀ। ମାନେ କିଷାନ ରେଡ୍ଡୀ ଆଉ ମନ୍ତ୍ରିମଣ୍ଡଳରେ ରହିବେ ନାହିଁ। ସଂଗଠନକୁ ସଜାଡ଼ି 2024 ନିର୍ବାଚନ ପୂର୍ବରୁ ଦଳର ରଣନୀତି ପ୍ରସ୍ତୁତ କରୁଛି ବିଜେପି। ସଂଗଠନ ବଦଳିଥିବାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ସମ୍ଭାବନା ବଢ଼ିଛି। ପ୍ରଧାନମନ୍ତ୍ରୀ ସୋମବାର ଦିନ ଡାକିଥିଲେ ମନ୍ତ୍ରୀ ପରିଷଦ ବୈଠକ। ସେଥିରେ 24 ନିର୍ବାଚନ ପାଇଁ ରଣନୀତି ନେଇ ମଧ୍ୟ ହୋଇଛି ଆଲୋଚନା। ଏବେ ବିଜେପି ଫୋକସରେ 24 ନିର୍ବାଚନ, ତେଣୁ କ୍ୟାବିନେଟ୍ ଅଦଳବଦଳ କରି କିଛି ଆଞ୍ଚଳିକ ନେତାଙ୍କୁ ସୁଯୋଗ ଦେଇପାରନ୍ତି। ଶେଷ ଥର ପାଇଁ 2021ରେ ମୋଦିଙ୍କ କ୍ୟାବିନେଟ୍ରେ ଅଦଳବଦଳ ହୋଇଥିଲା। ଅଦଳବଦଳ ବେଳେ 36 ଜଣ ନୂଆ ସାଂସଦଙ୍କୁ ସ୍ଥାନ ଦେଇଥିବା ବେଳେ 12 ଜଣ ମନ୍ତ୍ରୀଙ୍କୁ ଟିମ୍ରୁ ବାଦ୍ ଦେଇଥିଲେ ପ୍ରଧାନମନ୍ତ୍ରୀ। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବରୀ ଦେବୀ ଏବଂ ପୁଅ ତଥା ବର୍ତ୍ତମାନର ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ସିବିଆଇ। 2024 ପାଇଁ ବିରୋଧୀ ବିଜେପି ବିରୋଧରେ ମେଳି କରୁଥିବା ବେଳେ ଲାଲୁ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ସେଥିରେ ପ୍ରମୁଖ ଭୂମିକା ନିଭାଉଛି। ଗତ ଜୁନ୍ 23 ତାରିଖରେ ପାଟନା ବୈଠକରେ କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନା ବୈଠକ ବସିଥିବା ବେଳେ ସେଠି ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ ଯାଦବ। 2004ରୁ 2009 ପର୍ଯ୍ୟନ୍ତ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ସେହି ସମୟରେ ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଏହି ମାମଲାରେ ଗତ ମାର୍ଚ୍ଚ ମାସରେ ଲାଲୁ ଓ ରାବରୀ ଦେବୀଙ୍କୁ ପଚରାଉଚରା କରିଥିଲା ସିବିଆଇ। ବିକ୍ରି ହୋଇଗଲା ମାର ମମତା। ମାତ୍ର 800 ଟଙ୍କାରେ 9 ମାସର ଶିଶୁ କନ୍ୟାକୁ ବିକିଦେଲା ମା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁର କାରମୀ ମୁର୍ମୁ ଏବଂ ମୃଷୁ ମୁର୍ମୁଙ୍କ 9 ମାସ ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା। ପୂର୍ବରୁ ଗୋଟିଏ ଝିଅ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅ ହୋଇଥିଲା। ଝିଅ ଜନ୍ମ ପରେ ବାପା ମୁସୁ ମୁର୍ମୁ କାମ କରିବାକୁ ତାମିଲନାଡୁ ଚାଲିଯାଇଥିଲେ। ତେବେ ଘରେ ପହଞ୍ଚିବା ପରେ ଦ୍ୱିତୀୟ ଝିଅକୁ ପାଇନଥିଲେ। ଖୋଜାଖୋଜି ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳର ଦମ୍ପତିଙ୍କୁ ମାତ୍ର 800 ଟଙ୍କାରେ ବିକ୍ରି କରିଦେଇଛି। ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ ପରେ ଶିଶୁକନ୍ୟାକୁ ଉଦ୍ଧାର କରିଥିବା ବେଳେ ଶିଶୁକନ୍ୟାକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁକୁ ଗିରଫ କରିଛି। ଜୁଲାଇ 15ରୁ କାର୍ଯ୍ୟ କରିବ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ନରାଜରେ ହୋଇଥିବା ଏହି କ୍ୟାମ୍ପସରେ ଦୁଇଟି ବିଭାଗରେ ଆରମ୍ଭ ହେବ। ଆଇଟିଏମ୍ ଏବଂ ଆଇଏସ୍ଟି ବିଭାଗର ଛାତ୍ରଛାତ୍ରୀ ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢ଼ିବେ। ହେଲେ ନରାଜ ଯିବାକୁ ନାରାଜ ଅଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକୀୟ ଭିତ୍ତିଭୂମି ସହ ଯାତାୟାତ ସୁବିଧା ନଥିବା ଦର୍ଶାଇ କୁଳପତିଙ୍କୁ ଦେଇଛନ୍ତି ଦାବିପତ୍ର। ସେଲ୍ଫ ଫାଇନାନ୍ସିଂରେ ଅଧ୍ୟୟନ କରୁଥିବା ଏହି ଛାତ୍ରଛାତ୍ରୀଙ୍କ କହିବା କଥା କି ସେମାନେ ଦ୍ୱିତୀୟ କ୍ୟାମ୍ପସକୁ ସ୍ୱାଗତ କରୁଛନ୍ତି, କିନ୍ତୁ କଲେଜ ଛକ ରେଭେନ୍ସା କ୍ୟାମ୍ପସରୁ ସେକେଣ୍ଡ କ୍ୟାମ୍ପସ 16ରୁ 17 କିଲୋମିଟର ଦୂର। ଗମନାଗମନର କୌଣସି ସୁବିଧା ନାହିଁ। ଛାତ୍ରାବାସ, କ୍ୟାଣ୍ଟିନ୍, ଖେଳପଡ଼ିଆ, ଡିସ୍ପେନ୍ସରୀ ଏବଂ ବ୍ୟାଙ୍କ ସେବା ସହ ନିକଟରେ ମାର୍କେଟ ବି ନାହିଁ। ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ ପରେ କ୍ୟାମ୍ପସ ସ୍ଥାନାନ୍ତର କରାଯାଉ। ଅନ୍ୟପଟେ ଆସନ୍ତା 15ରୁ ପାଠପଢ଼ା ହେବା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ବିଶ୍ୱବିଦ୍ୟାଳୟ। ସେଲ୍ଫ ଫାଇନାନ୍ସିଂର ଦ୍ୱିତୀୟ ଏବଂ ତୃତୀୟ ବର୍ଷର ପାଖାପାଖି 1000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ smart classroom, library, computer lab କରାଯାଇଛି। ଏହା ସହିତ 100ରୁ ଅଧିକ ଛାତ୍ରୀଙ୍କ ପାଇଁ ହୋଇଛି ହଷ୍ଟେଲ ବ୍ୟବସ୍ଥା। ଛାତ୍ରମାନଙ୍କ ରହିବା ପାଇଁ ନିକଟରେ ଆବାସିକ ଘର ମଧ୍ୟ ବନ୍ଦୋବସ୍ତ କରାଯିବା ସହ ସାମୟିକ ଭାବରେ ରେଭେନ୍ସା ମୂଳ କ୍ୟାମ୍ପସରୁ ବସ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବାର ବନ୍ଦୋବସ୍ତ କରିବା ପାଇଁ ଯୋଜନା କରାଯାଉଛି ବୋଲି ପିଜି କାଉନସିଲର ଅଧ୍ୟକ୍ଷା କହିଛନ୍ତି। ଆଗକୁ ବିବିଏ ଓ ଏମ୍ବିଏ ଛାତ୍ରଛାତ୍ରୀମାନେ ବି ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢ଼ିବେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟ କେନ୍ଦ୍ରର ଛାତରୁ ସିମେଣ୍ଟ ଅତଡ଼ା ପଡୁଛି। ଫଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏବଂ ରୋଗୀଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଛାତ ଖସି ପଡ଼ିବା ଭୟରେ ହେଲମେଟ୍ ପିନ୍ଧି ଔଷଧ ବିତରଣ କରାଯାଉଛି। ଗତକାଲି ସକାଳେ କିଛି ରୋଗୀ ଡାକ୍ତରଙ୍କଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧ ବିତରଣ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କଠାରୁ ଔଷଧ ନେବାବେଳେ ଛାତରୁ ସିମେଣ୍ଟ ଖଣ୍ଡ ପଡ଼ିଥିଲା। ଅଳ୍ପକେ ଫାର୍ମାସିଷ୍ଟ ବର୍ତ୍ତି ଯାଇଥିଲେ। ଫଳରେ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
ପରେ ଫାର୍ମାସିଷ୍ଟ ସୁମନ୍ତ ନାୟକ ମୁଣ୍ଡରେ ହେଲମେଟ୍ ପିନ୍ଧି ଔଷଧ ବିତରଣ କରୁଥିବା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ କେନ୍ଦ୍ର କୋଠାଟି ପୁରୁଣା ହୋଇଥିବାରୁ ବର୍ଷା ପରେ ସିମେଣ୍ଟ ପଡୁଥିବା ବେଳେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ବାଳକୃଷ୍ଣ ପୁରୋହିତ ପ୍ରକାଶ କରିଛନ୍ତି। ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହୋଇଛି।